ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଫ୍ରୁଟ୍ କଷ୍ଟର୍ଡ଼। ସବୁ ଟିପ୍ସ ସହିତ ଶିଖେଇବି। ଏ ଖରା ଦିନରେ ଆପଣଙ୍କର ଯେକୌଣସି ଟାଇମ୍ରେ କିଛି ଥଣ୍ଡା ଖାଇବା ପାଇଁ ଇଚ୍ଛା ହେଲେ ଏଇଟାକୁ ବନେଇକି ଖାଆନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ପ୍ରଥମେ ମୁଁ ନେଇଛି ହାଫ୍ ଲିଟର କ୍ଷୀର। କ୍ଷୀରକୁ ଆମେ ପ୍ରଥମେ ଭଲ ଭାବେ ଗରମ କରି ନେବା। ଆଉ କ୍ଷୀର ଆମର ଏଠି ଭଲ ଭାବେ ଗରମ ହେଲା ଭିତରେ ଆମେ କଷ୍ଟାର୍ଡ଼ ପାଉଡ଼ରକୁ ଗୋଳେଇ ଦେବା। ଆଉ ଏଠି ମୁଁ ନେଇଛି 2 ସ୍ପୁନ୍ ନେଇଛି କଷ୍ଟାର୍ଡ଼ ପାଉଡ଼ର ଆଉ ଅଳ୍ପ କ୍ଷୀର ଦେଇକି ଏଠି ଭଲ ଭାବେ ତାକୁ ଗୋଳେଇ ନେବା। ଏଠି ମୁଁ ଥଣ୍ଡା କ୍ଷୀର ୟୁଜ୍ କରୁଛି। ଏଇଟା ଥଣ୍ଡା କ୍ଷୀରରେ ହିଁ ପୁରା ପରଫେକ୍ଟ ଗୋଳେଇ ହେଇଯାଏ। ଏଇଟା ପରଫେକ୍ଟଲି ଗୋଳେଇବେ ଯେମିତି ତା ଦେହରେ କିଛି ବି ଲମ୍ସ ନ ରୁହେ। ଦେଖନ୍ତୁ, ଏଟାକୁ ଭଲ ଭାବେ ଏମିତି ଗୋଳେଇ ନେବେ। ଏଇଟା ଏମିତି ହିଁ ହେବା ଦରକାର। ଏଟାକୁ ପରେ ୟୁଜ୍ କରିବା ପାଇଁ ଆମେ ଏହାକୁ ସାଇଡ଼୍ରେ ରଖିଦେବା। ଆଉ ଏଠି ଆମର କ୍ଷୀର ଭଲ ଭାବେ ଗରମ ହେଇଗଲାଣି। ଦେଇଦେବା 1 କପ୍ ଚିନି, ଅଛି 100 ଗ୍ରାମ। ଆଉ ଏଠି କାଜୁକୁ କିଛି ମୁଁ ଏମିତି ଛୋଟ ଛୋଟ କାଟିକି ନେଇଯାଉଛି। ଆଉ କ୍ଷୀର ଆମର ଏମିତି ଭଲ ଭାବେ ଦେଖନ୍ତୁ ଫୁଟିଗଲେ ଗ୍ୟାସ୍ର ଫ୍ଲେମ୍କୁ ଏଠି ପୁରା ଲୋ କରିଦେବା। ଆଉ ଆମେ ଯେଉଁ କଷ୍ଟାର୍ଡ଼ ପାଉଡ଼ରକୁ ଗୋଳେଇଥିଲେ ତାକୁ ଦେଇଦେବା। ଏବେ ଏଇଟା ୟୁଜ୍ କରିବା ପୂର୍ବରୁ ଟିକେ ଗୋଳେଇ ଦେବେ, ନହେଲେ ଏଇଟା ତଳେ ଜମି ଯାଇଥାଏ। ଆଉ ଏମିତି ଗୋଟେ ହାତରେ ଦେଉଥିବେ ଆଉ ଗୋଟେ ହାତରେ ଭଲ ଭାବେ ତାକୁ ଗୋଳଉଥିବେ, ନହେଲେ ଏଇଟା ତଳେ ଲାଗିଯିବାର ରିସ୍କ ଥାଏ। ଏମିତି ଅଳ୍ପ ଅଳ୍ପ କରି ଦେଉଥିବେ ଆଉ ଭଲ ଭାବେ ତାକୁ ଗୋଳେଇ ନେଉଥିବେ। ଏମିତି ଗୋଳେଇ ନେବେ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବେ ଫୁଟିବା ପାଇଁ ଦେବା ମିଡ଼ିୟମ୍ ଫ୍ଲେମ୍ରେ, ଯେମିତି ଏଇଟା ଟିକେ ବହଳିଆ ନ ହେଇଯାଇଛି। ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲାଣି ମୁଁ ଫୁଟେଇ ନେବାର। ଏଇଟା ଟିକେ ବହଳିଆ ହେଇଗଲାଣି ଆଗ ଅପେକ୍ଷା। ଦେଖନ୍ତୁ, ଠିକ୍ ଏମିତି ହେବା ଦରକାର। ଆଉ ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଆଉ ଏଇଟା ଦେଖନ୍ତୁ, ପୁରା 15-20 ମିନିଟ୍ ପରେ ଏଇଟା ପୁରା ପରଫେକ୍ଟଲି ଥଣ୍ଡା ହେଇଯାଇଛି। ଏଇଟା ଦେଖନ୍ତୁ କେତେ ବହଳିଆ ହେଇଯାଇଛି ଆଗ ଅପେକ୍ଷା। ଏବେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା ଆଉ ଯେଉଁ କଷ୍ଟାର୍ଡ଼ ବନେଇକି ରଖିଛେ ତାକୁ ଦେଇଦେବା। ଏଠି ମୁଁ କଷ୍ଟାର୍ଡ଼ ସବୁତକ ଏକା ସହିତ ଦେଇଦେଉଛି। ଆଉ ଏଠି ମୁଁ ଫ୍ରୁଟ୍ସ କାଟି ନେଇଛି। ଏଠି ନେଇଛି ସେଉକୁ ଏମିତି ଛୋଟ ଛୋଟ କାଟି ନେଇଛି। ଅଙ୍ଗୁରକୁ ଆପଣ ଚାହିଁଲେ ଗୋଟା ବି ନେଇପାରିବେ, କିନ୍ତୁ ଏଇଟା ମୁଁ ଛୋଟ ଛୋଟ କାଟିକି ନେଉଛି। ଡାଳିମ୍ବ ଆଉ 2ଟା କଦଳୀକି ଏମିତି ଛୋଟ ଛୋଟ କାଟିକି ନେଇଛି। କଷ୍ଟାର୍ଡ଼ରେ ସବୁ ଫଳକୁ ଏମିତି ଛୋଟ ଛୋଟ କାଟିକି ନେଲେ ବହୁତ ଟେଷ୍ଟ ଲାଗେ। ଆଉ ଏଠି ସବୁତକ ଫ୍ରୁଟ୍ସକୁ ଆମେ ଦେଇଦେବା କଷ୍ଟାର୍ଡ଼ରେ। ଏଠି ଆପଣଙ୍କ ଚଏସ୍ର ଯେକୌଣସି ଫ୍ରୁଟ୍ ୟୁଜ୍ କରିପାରିବେ, କିନ୍ତୁ ଯେଉଁ ଫ୍ରୁଟ୍ରୁ ପାଣି ବାହାରୁଥିବ ତାକୁ ୟୁଜ୍ କରିବେନି, ଯେମିତିକି ତରଭୁଜ। ଆଉ ଏଠି ମୁଁ ସବୁତକ ଫ୍ରୁଟ୍ସ ଦେଲା ପରେ ଭଲ ଭାବେ ତାକୁ ଗୋଳେଇ ନେବି। ଆଉ ଏଠି ଆଉ କିଛି ଫ୍ରୁଟ୍ସ ନେଇଯିବା ଆଉ ତାକୁ ଏମିତି ଉପରେ ଟିକେ ଗାର୍ନିସିଂ କରିନେବା। ଏବେ ୟାକୁ କଭର୍ କରି ମିନିମମ୍ 2 ଘଣ୍ଟା ପାଇଁ ରଖିଦେବା ନେଇ ଫ୍ରିଜ୍ ଭିତରେ। ଏଠି ପୁରା 2 ଘଣ୍ଟା ହେଇଗଲାଣି, ମୁଁ ଫ୍ରିଜ୍ରୁ ବାହାର କରି ନେଉଛି ଏବେ। ଆଉ ଏଇଟା ଦେଖନ୍ତୁ, ଏବେ ପୁରା ପରଫେକ୍ଟ ଅଛି ସର୍ଭ କରିବା ପାଇଁ। ଆଉ ଏଇଟା ଦେଖନ୍ତୁ, ଆଗ ଅପେକ୍ଷା କେତେ ବହଳିଆ ହେଇଯାଇଛି ଆଉ ପୁରା ଜେଲି ଟାଇପ୍ର ହେଇଛି। ଏବେ ଗୋଟେ ସର୍ଭିଂ ବାଉଲ୍ ନେଇଯିବା ଆଉ ତାକୁ ସେଥିରେ କାଢ଼ି ନେବା। ଦେଖନ୍ତୁ, ଏଇଟା ଏମିତି ହିଁ ହେବା ଦରକାର। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଏ ଖରା ଦିନରେ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଆଉ ଆକୁ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ କରିନିଅନ୍ତୁ। ଧନ୍ୟବାଦ।